ଭଦ୍ରକ ପ୍ରଶାସନ ବିରୋଧରେ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବ ହିନ୍ଦୁ ସ୍ୱାଭିମାନ ମଞ୍ଚ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଉଭୟ ପୋଲିସ ପ୍ରଶାସନ ଚୁପ୍ ରହୁଛି। ପ୍ରଶାସନର ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ହିନ୍ଦୁ ସ୍ୱାଭିମାନ ମଞ୍ଚ। ଏହି ଉପଲକ୍ଷେ ଗାନ୍ଧୀ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚର ସଭାପତି ବିଭୁଚନ୍ଦନ ଜେନା, ମାନସ ମହାନ୍ତି, ସ୍ୱାଧୀନ ସୁନ୍ଦର ଦାସ ଓ ମଧୁସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ 12 ତାରିଖ ଦିନ ପ୍ରଶାସନର ନୀରବତାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ବିଭିନ୍ନ ସାମାଜିକ ସଂଗଠନ ଓ ହିନ୍ଦୁ ସମାଜର ଲୋକମାନେ ଯୋଗଦାନ କରିବେ ବୋଲି କହିଛନ୍ତି। ବିଗତ 2 ମାସ ଭିତରେ ଭଦ୍ରକ ଜିଲ୍ଲାର ପାଞ୍ଚଟି ସ୍ଥାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅଥଚ ହିନ୍ଦୁ ଲୋକମାନଙ୍କୁ ମାମଲାର ସମାଧାନ କରିବା ପାଇଁ ବାଧ୍ୟ କରାଯାଉଛି। ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ହିନ୍ଦୁ ସମାଜ। ତେବେ ଏ ସମ୍ପର୍କରେ ହିନ୍ଦୁ ସ୍ୱାଭିମାନ ମଞ୍ଚ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ବିଭିନ୍ନ ସମୟରେ ଦାବିପତ୍ର ଦେଉଥିଲେ ମଧ୍ୟ ସେମାନେ ନୀରବତା ଅବଲମ୍ବନ କରୁଛନ୍ତି। ତେଣୁ ପ୍ରଶାସନକୁ ଚେତାଇବା ସହିତ ହିନ୍ଦୁଙ୍କ ସୁରକ୍ଷା ପାଇଁ ଏହି ପ୍ରତିବାଦ ଓ ଘେରାଉ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆଜି ହିନ୍ଦୁ ସ୍ୱାଭିମାନ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଭଦ୍ରକରେ ବିଗତ କିଛି ଦିନ ଭିତରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ଚାଲିଛି ଏବଂ ସେ ଆକ୍ରମଣକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଘଣ୍ଟ ଘୋଡ଼େଇ ରଖୁଛି, ତା ବିରୁଦ୍ଧରେ ଏକ ଜନ ଆକ୍ରୋଶ ସୃଷ୍ଟି ହେଇଛି। ହିନ୍ଦୁ ସଂଗଠନ ତରଫରୁ ବାରମ୍ବାର ଏ ବିଷୟରେ ଜିଲ୍ଲାପାଳଙ୍କୁ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମସ୍ତ ବିଷୟ ଅବଗତ କରାଗଲା, ଦାବିପତ୍ର ଦିଆଗଲା, ଚେତାବନୀ ଦିଆଗଲା। ସବୁକିଛି ପରେ ମଧ୍ୟ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରତିଶ୍ରୁତି ପାଣିର ଗାର ସଦୃଶ ତିଆରି ହୋଇଗଲା। ଆଜି ଏ ସମସ୍ତ ଘଟଣାର ଗୋଟେ ମାସ ବିତିଗଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଅନେକ ଘଟଣାର ମୁଖ୍ୟ ଅଭିଯୁକ୍ତମାନେ ଆଜି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଜନସମାଜ ଆଜି ବ୍ୟଥିତ ଅଛି, ଆକ୍ରୋଶିତ ଅଛି। ତେଣୁ ଆଜି ଭଦ୍ରକର ସମସ୍ତ ହିନ୍ଦୁ ସଂଗଠନ, ସାମାଜିକ ସଂଗଠନ, ସମସ୍ତ ହିନ୍ଦୁ ମତପନ୍ଥ ସମସ୍ତ ଏକଜୁଟ ହୋଇ ଆସନ୍ତା 12 ତାରିଖ ଜିଲ୍ଲାପାଳ ଅଫିସ ଘେରାଉ କରିବେ ଏବଂ ସେମାନଙ୍କର ସୁରକ୍ଷା ସମ୍ପର୍କରେ ଦାବିପତ୍ର ଦେବେ। ତ ଜନସମାଜର ଏ ଯେଉଁ ଭାବନା ଅଛି, ପ୍ରଶାସନ ତାକୁ ସମ୍ମାନ ଦେବା ଉଚିତ ଏବଂ ଆହ୍ୱାନ କରିବି ଭଦ୍ରକରେ ଥିବା ସମସ୍ତ ସାମାଜିକ ସଂଗଠନ, ଭଦ୍ରକର ଜନମାନସ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ସମାଜରେ ଏବଂ ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଆନ୍ଦୋଳନକୁ ସଫଳ କରାଇବେ। ତତ୍ସହିତ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଏକ ନିଶ୍ଚିତ ପ୍ରତିକାର ମଧ୍ୟ କରିବେ। ଏହି ବିଷୟ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ଆଜି ପ୍ରଶାସନ ଏବଂ ଜନମାନସକୁ ଅବଗତ କରାଉଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।